ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, କୋଟି ଓଡ଼ିଶାର ମଉଡ଼ମଣି ଚକାନୟନ ଶ୍ରୀ କାଳିଆ କାହ୍ନୁ ଆଜି ବସିଛନ୍ତି, ତାଙ୍କର ମାନବୀୟ ଲୀଳା ପ୍ରକାଶ କରୁଛନ୍ତି। ଆପଣ ଦେଖିପାରୁଥିବେ, ପ୍ରଭୁଙ୍କର ପାର୍ଶ୍ୱରେ ଶ୍ରୀଦେବୀ ଅଛନ୍ତି, ଅନ୍ୟ ପାର୍ଶ୍ୱରେ ଭୂଦେବୀ ଅଛନ୍ତି। ଦୁଇ ଜଣଙ୍କୁ ନେଇକି ପ୍ରଭୁ ବିରାଜମାନ କରିଛନ୍ତି। ଅତ୍ୟନ୍ତ ଶୀତ, ବହୁତ ଶୀତରେ ପ୍ରଭୁ ଏକ ବସ୍ତ୍ର ମଧ୍ୟ ଘୋଡ଼ି ହେଇ ପଡ଼ିଛନ୍ତି। ତ କହିବାର ତାତ୍ପର୍ଯ୍ୟ, ଆସନ୍ତା କାଲି ପୌଷ ପୂର୍ଣ୍ଣିମା, ପ୍ରଭୁଙ୍କର ପୌଷାଭିଷେକ। ପୌଷାଭିଷେକ କ'ଣ ନା ପୁଷ୍ୟାଭିଷେକ। ପୁଷ୍ୟାଭିଷେକ କ'ଣ ନା ପ୍ରଭୁ 108 ଢାଳ ପାଣିରେ କାଲି ସ୍ନାନ କରିବେ। ପ୍ରଭୁ ଆଜି ଏତେ ଶୀତ, ଏତେ ଶୀତ, ଯେଉଁଠି ଲୋକମାନେ ଗାଧୋଇବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ପ୍ରଭୁ ସେଠି 108 ପାଣିରେ ଗାଧେଇବେ, ଢାଳ ପାଣିରେ ଗାଧେଇବେ। ତ ବହୁତ 12 ମାସରେ 13 ପର୍ବ ପରି ପ୍ରଭୁଙ୍କର ମଧ୍ୟ ଇଏ ଗୋଟେ ଉତ୍ସବ। ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିସାରିଛି। ଅଙ୍କୁରାଧିବାସ, ଜଳାଧିବାସ, ଦର୍ପଣାଧିବାସ, ମଣ୍ଡଳାଧିବାସ ଏସବୁ ସମାପ୍ତ ସରିଅଛି। ଆସନ୍ତାକାଲି ପ୍ରଭୁ ସ୍ନାନ କରିବେ। କୋଟି ଓଡ଼ିଶାର ମଉଡ଼ମଣି କାଲି ସ୍ନାନ କରିବେ। ଜନସମାଜକୁ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ଆରେ ବାହାରି ଆସ, ଉଠି ଆସ, ଏ ଅପୂର୍ବ ଲୀଳା ଦେଖ, ଶୀତକୁ ପଛରେ ପକାଇ ଦିଅ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏହିପରି ଅନେକ ଜିନିଷ ଆପଣଙ୍କୁ, ଅନେକ ତଥ୍ୟ ଆପଣଙ୍କୁ, ଅନେକ ଅପୂର୍ବ ଲୀଳା ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆଗକୁ ଦେଖିବା ପାଇଁ ମିଳିବ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନିକଟରେ ମୁଁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ ଏତିକି କାମନା କରୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସଦା ସହାୟ ହୁଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।